ନମସ୍କାର ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଆଜି ଏପରି ଏକ ଶକ୍ତିଶାଳୀ ସଫଳତାର ମନ୍ତ୍ର ବାଣ୍ଟିବା ପାଇଁ ଯାଉଛି, ଯାହା କାର୍ଯ୍ୟକାରୀ କଲେ ସବୁକିଛି ପରିବର୍ତ୍ତନ ହୋଇପାରିବ। ଚିନ୍ତାଧାରା, ଅଭ୍ୟାସ, ସମ୍ପର୍କ, କ୍ୟାରିୟର ଏବଂ ଆତ୍ମବିଶ୍ୱାସ ସବୁ ବଦଳିଯିବ। ଗୋଟିଏ ନିୟମ ଯାହା ଜୀବନକୁ ବଦଳାଇ ଦେବ, କେବେ ହାର ମାନିବାକୁ ଦେବ ନାହିଁ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆଗକୁ ବଢ଼ି ଚାଲ, କେବେ ହାର ମାନିବ ନାହିଁ। Keep moving forward in every situation, never give up. ପ୍ରତ୍ୟେକ ପରିସ୍ଥିତିରେ ଆଗକୁ ବଢ଼ି ଚାଲ, କେବେ ହାର ମାନିବ ନାହିଁ। ବିଶ୍ୱରେ ସଫଳ ଏବଂ ଅସଫଳ ଲୋକଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ପ୍ରତିଭା ନୁହେଁ, ବରଂ ନିରନ୍ତର ଆଗକୁ ବଢ଼ିବାର ଅଭ୍ୟାସ। ଆସନ୍ତୁ ଗୋଟିଏ ଗଳ୍ପ ଶୁଣିବା। ଜଣେ ବ୍ୟକ୍ତି ଦୁଇ ଜଣ ଶ୍ରମିକଙ୍କୁ ପଥର ଭାଙ୍ଗୁଥିବାର ଦେଖିଲେ। ସେ ପ୍ରଥମ ବ୍ୟକ୍ତିକୁ ପଚାରିଲେ, "ତୁମେ କ'ଣ କରୁଛ?" ସେ କହିଲେ, "ମୁଁ ଜୀବିକା ପାଇଁ ପଥର ଭାଙ୍ଗୁଛି। ମୁଁ ମୋର ପେଟ ପୋଷିବା ପାଇଁ ପଥର ଭାଙ୍ଗୁଛି।" ଏବଂ ସେ ଦ୍ୱିତୀୟ ବ୍ୟକ୍ତିକୁ ପଚାରିଲେ, "ତୁମେ କ'ଣ କରୁଛ?" ସେ ହସି କହିଲେ, "ମୁଁ ଏକ ମହାନ ମନ୍ଦିର ନିର୍ମାଣ କରୁଛି।" ସେମାନେ ଦୁହେଁ ସମାନ କାମ କରୁଥିଲେ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଭିନ୍ନ ଥିଲା। ତେଣୁ ମନେ ରଖନ୍ତୁ, ତୁମର କାମ ନୁହେଁ, ତୁମର ଚିନ୍ତାଧାରା ହିଁ ତୁମର ଗନ୍ତବ୍ୟ ସ୍ଥଳ ନିର୍ଣ୍ଣୟ କରେ। It is not your work, but your thoughts that determine your destination. କାମ ନୁହେଁ, ଚିନ୍ତାଧାରା ହିଁ ଗନ୍ତବ୍ୟ ସ୍ଥଳକୁ ନିର୍ଣ୍ଣୟ କରେ। ପ୍ରଥମ ପଏଣ୍ଟ, ଦାୟିତ୍ୱ ନିଅ, ବାହାନା ନୁହେଁ। No excuses, take responsibility. ଯେଉଁଦିନ ଜଣେ ବ୍ୟକ୍ତି ନିଜର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରିଦିଏ, ସେହିଦିନ ତାଙ୍କର ସଫଳତା ଆରମ୍ଭ ହୁଏ। ଏଇ ଜଗତରେ ବାହାନା ସର୍ବଦା ମିଳିବ। ମୋ ପାଖରେ ସମୟ ନାହିଁ, ମୋ ପାଖରେ ଟଙ୍କା ନାହିଁ, ଲୋକମାନେ ମୋତେ ସାଥ ଦେଉନାହାନ୍ତି, ମୋର ଭାଗ୍ୟ ଖରାପ। କିନ୍ତୁ ସଫଳ ବ୍ୟକ୍ତିମାନେ କହନ୍ତି, ମୋ ପାଖରେ ଯାହା ଅଛି ତହିଁରୁ ମୁଁ ଆରମ୍ଭ କରିବି। I will start with what I have. ମୋ ପାଖରେ ଯାହା ଅଛି ତାକୁ ନେଇ ମୋର ଲକ୍ଷ୍ୟସ୍ଥଳକୁ ମୁଁ ଆରମ୍ଭ କରିବି। ଏହା ହେଉଛି ସଫଳ ବ୍ୟକ୍ତିଙ୍କର କଥା ଅଟେ। ଏବଂ ଦ୍ୱିତୀୟ ପଏଣ୍ଟ, ଛୋଟ ପଦକ୍ଷେପ କିନ୍ତୁ ବଡ଼ ଲକ୍ଷ୍ୟ। Small steps but big goals. ଲୋକମାନେ ଭାବନ୍ତି ଯେ ସଫଳତା ଗୋଟିଏ ଦିନରେ ହାସଲ ହୁଏ। ନା ବନ୍ଧୁ, ସଫଳତା କେବେ ହେଲେ ଗୋଟିଏ ଦିନରେ ହାସଲ ହୁଏ ନାହିଁ। ସଫଳତା ହେଉଛି ଛୋଟ ଦୈନନ୍ଦିନ ନିଷ୍ପତ୍ତିର ଫଳାଫଳ ଅଟେ। ପ୍ରତିଦିନ 30 ମିନିଟ୍ ପଢ଼ନ୍ତୁ, ପ୍ରତିଦିନ ପ୍ରାର୍ଥନା କରନ୍ତୁ, ପ୍ରତିଦିନ କଠିନ ପରିଶ୍ରମ କରନ୍ତୁ, ପ୍ରତ୍ୟେକ ଦିନ ଶିଖନ୍ତୁ। ଏହି ଛୋଟ ଅଭ୍ୟାସ ଗୁଡ଼ିକ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ଆସନ୍ତୁ ପିମ୍ପୁଡ଼ିମାନଙ୍କ ପାଖକୁ ଯିବା, ସେମାନଙ୍କର ଗତିପଥକୁ ଦେଖିବା। ପିମ୍ପୁଡ଼ିମାନେ ପଡ଼ିଯାଆନ୍ତି, ପୁଣି ଉଠନ୍ତି, ପୁଣି ପଡ଼ିଯାଆନ୍ତି, ପୁଣି ଉଠନ୍ତି, ପୁଣି ପଡ଼ିଯାଆନ୍ତି, ପୁଣି ଉଠନ୍ତି। ସେମାନେ କେବେ କୁହନ୍ତି ନାହିଁ, ଆଜି ମୋର ମନ ନାହିଁ, ଆଜି ମୋର ମୁଡ୍ ନାହିଁ। ସେମାନେ କେବଳ ଆଗକୁ ବଢ଼ି ଚାଲିଥାନ୍ତି। ତେଣୁ ସର୍ବଦା ଆଗକୁ ବଢ଼ି ଚାଲନ୍ତୁ। ତୃତୀୟ ପଏଣ୍ଟ, ଭୟ ସତ୍ତ୍ୱେ ଆଗକୁ ବଢ଼ନ୍ତୁ। Move forward despite fear. ଭୟ ଆସିଲେ ବି, ଦୁଃଖ ଆସିଲେ ବି, କଷ୍ଟ ଆସିଲେ ବି, ଯନ୍ତ୍ରଣା ଆସିଲେ ବି ଆଗକୁ ବଢ଼ି ଚାଲନ୍ତୁ। ସାହସୀ ସେ ନୁହେଁ ଯାହାର ଭୟ ନାହିଁ, ସାହସୀ ସେ ଯିଏ ଭୟ ସତ୍ତ୍ୱେ ଆଗକୁ ବଢ଼େ। ମନେ ରଖନ୍ତୁ, ଭୟ ସବୁବେଳେ ଦ୍ୱାର ପାଖରେ ରହିଥାଏ। ଭୟ ସବୁବେଳେ ଦ୍ୱାର ପାଖରେ ରହିଥାଏ। ଏହା କେବେ ଭୁଲନ୍ତୁ ନାହିଁ। Fear will always be at the door. କିନ୍ତୁ ଯଦି ତୁମେ ଏହାକୁ ତୁମର ନିଷ୍ପତ୍ତିକୁ ନିର୍ଦ୍ଦେଶ ଦେବାକୁ ଦିଅ, ତେବେ ତୁମର ସମଗ୍ର ଜୀବନ ଅଟକିଯିବ। ତେଣୁ ଜୀବନକୁ ଆଗକୁ ବଢ଼ି ଚାଲ ଭୟ ସତ୍ତ୍ୱେ। ଚତୁର୍ଥ ପଏଣ୍ଟ, ଶୃଙ୍ଖଳା ପ୍ରେରଣା ଅପେକ୍ଷା ବଡ଼।
Discipline is greater than motivation. ପ୍ରେରଣା ଅଳ୍ପ ସମୟ ପାଇଁ ଆସେ, କିନ୍ତୁ ଶୃଙ୍ଖଳା ପ୍ରତିଦିନ କାର୍ଯ୍ୟ କରେ। ତେଣୁ ପ୍ରିୟ ବନ୍ଧୁ, ଯେତେବେଳେ ତୁମେ ଇଚ୍ଛା ନ କର, ତଥାପି ଉଠ, ତଥାପି କଠିନ ପରିଶ୍ରମ କର, ତଥାପି ଶିଖ। ଏହା ମହାନ ଲୋକଙ୍କ ଲକ୍ଷଣ। ଆସନ୍ତୁ, ଗୋଟିଏ ପ୍ରେରଣାଦାୟକ କାହାଣୀ ଆମେ ଶୁଣିବା। ଗୋଟିଏ ଗରିବ ପୁଅ ଥିଲା। ତାଙ୍କ ଘରେ ପାଠ ପଢ଼ିବା ପାଇଁ ବିଦ୍ୟୁତ ନଥିଲା, ଇଲେକ୍ଟ୍ରିସିଟି ନଥିଲା। ସେ ଯାଇ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଥିଲା। ଲୋକମାନେ ତାକୁ ପରିହାସ କରୁଥିଲେ, ଉପହାସ କରୁଥିଲେ, ଥଟ୍ଟା କରୁଥିଲେ। କିନ୍ତୁ ଅନେକ ବର୍ଷ ପରେ ସେ ପୁଅ ଜଣେ ଆଇଏଏସ୍ ଅଫିସର ହେଲା। ଲୋକେ ପଚାରିଲେ, "ତୁମେ କିପରି ସଫଳ ହେଲ?" ସେତେବେଳେ ସେ କହିଲା, "ମୁଁ ପରିସ୍ଥିତିକୁ ବାହାନା ବନେଇବାକୁ ଦେଇନାହିଁ। ମୁଁ ପରିସ୍ଥିତିକୁ ବାହାନା ବନେଇବା ପାଇଁ ଦେଇନାହିଁ। I didn't let the circumstances become an excuse." ତେଣୁ ପରିସ୍ଥିତିକୁ ବାହାନା ବନେଇବାକୁ ଦିଅନ୍ତୁ ନାହିଁ। ପଞ୍ଚମ ପଏଣ୍ଟ, ତୁମର କଥା ବଦଳାଅ। Change your words. ମୁଁ କହିପାରିବି ନାହିଁ ବୋଲି କୁହ ନାହିଁ। ମୁଁ କରିପାରିବି ନାହିଁ ବୋଲି କୁହ ନାହିଁ। ଏହା ମୋ ଦ୍ୱାରା ସମ୍ଭବ ହେବ ନାହିଁ ବୋଲି କୁହ ନାହିଁ। ମୋର ଭାଗ୍ୟ ଖରାପ, ମୁଁ ଦୁର୍ବଳ, ଏହା କେବେ କୁହ ନାହିଁ। କହିବା ଆଜିଠାରୁ ଆରମ୍ଭ କର, ମୁଁ ଶିଖିପାରିବି, ମୁଁ ପରିବର୍ତ୍ତନ କରିପାରିବି, ମୁଁ ପୁଣି ଚେଷ୍ଟା କରିବି, ମୁଁ ପୁଣି ଉପରକୁ ଉଠିବି। 100 ଥର ପଡ଼ିଲେ ମଧ୍ୟ ମୁଁ ପୁଣି ଉପରକୁ ଉଠିବି। ଏହି କଥା ତୁମର ଚିନ୍ତାଧାରାକୁ ବଦଳାଇ ଦିଏ। ଏହି ଚିନ୍ତାଧାରା, ଏହି କଥା ତୁମର ଆକାର, ଜୀବନର ଆକାରକୁ ସେ ବଦଳାଇ ଦିଏ ଏବଂ ତୁମର ଚିନ୍ତାଧାରା ତୁମର ଭବିଷ୍ୟତକୁ ଆକାର ଦିଏ। ଷଷ୍ଠ ପଏଣ୍ଟ, ସଠିକ ସାଥୀ ବାଛ। Choose the right company. ଯଦି ତୁମେ ସବୁବେଳେ ନକାରାତ୍ମକ ଲୋକଙ୍କ ସହିତ ନିଜକୁ ଘେରି ରଖ, ତେବେ ତୁମେ ଏକ ସକାରାତ୍ମକ ଜୀବନ ବଞ୍ଚିପାରିବ ନାହିଁ। ଯେଉଁମାନେ ତୁମକୁ ଆଗକୁ ଠେଲି ଦିଅନ୍ତି, ସେମାନଙ୍କ ସହିତ ରୁହ। ଯେଉଁମାନେ ତୁମକୁ ସକାରାତ୍ମକ, ଭଲ କଥା, ଉଚିତ କଥା, ଉତ୍ତମ କଥା କହନ୍ତି, ସେମାନଙ୍କ ସହିତ ସବୁବେଳେ ରୁହ। ଯେଉଁମାନେ ତୁମକୁ ଉତ୍ସାହ ଦିଅନ୍ତି, ଯେଉଁମାନେ ତୁମକୁ ଭଲ ବ୍ୟକ୍ତି କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ସହିତ ସର୍ବଦା ରୁହ। ସକାରାତ୍ମକ ବ୍ୟକ୍ତିମାନଙ୍କ ସହିତ ସର୍ବଦା ରୁହ। ସେମାନେ ନିଶ୍ଚୟ ତୁମକୁ ଠେଲି ଠେଲି ଆଗକୁ ନେଇଯିବେ। ସପ୍ତମ ପଏଣ୍ଟ, ବିଫଳତା ଶେଷ ନୁହେଁ। Failure is not the end. ବିଫଳତାର ଅର୍ଥ ପରାଜୟ ନୁହେଁ। ବିଫଳତାର ଅର୍ଥ ଏକ ନୂତନ ଶିକ୍ଷା ଅଟେ। ବିଫଳତାର ଅର୍ଥ ଏକ ନୂତନ ଶିକ୍ଷା, ନୂତନ ଜୀବନର ଆରମ୍ଭ। ଯିଏ ପଡ଼ିବାକୁ ଭୟ କରେ, ସେ ଚାଲିବା ମଧ୍ୟ ଶିଖିନଥାଏ। ଆସନ୍ତୁ, ଗୋଟିଏ ବାଇବଲର ଗୋଟିଏ ପ୍ରେରଣାତ୍ମକ କାହାଣୀ ଆମେ ଶୁଣିବା। ଯେତେବେଳେ ମୋଶା ଲୋହିତ ସାଗର ମଧ୍ୟ ଦେଇ ଯାଉଥିଲେ, ସେତେବେଳେ ସେ ଦେଖିଲେ ସାଗରରେ ଅଜସ୍ର ଜଳ, ପାଣି ଅଛି। ସେ ସାମ୍ନାରେ ଠିଆ ହେଲେ, ସେ ରାସ୍ତା ଦେଖିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ବିଶ୍ୱାସରେ ପାଦ ଦେଲେ, ପରମେଶ୍ୱର ସମୁଦ୍ରରେ ଏକ ପଥ ସେ ତାହାଙ୍କ ପାଇଁ ତିଆରି କରିଦେଲେ। ତେଣୁ ଆଗକୁ ଯାଅ, ମୁଭ୍ ଫରୱାର୍ଡ, ଆଗକୁ ବଢ଼। ପରମେଶ୍ୱର କହିନଥିଲେ ପ୍ରଥମେ ରାସ୍ତା ଖୋଜ। ସେ କହିଲେ ଆଗକୁ ଯାଅ, ଆଗକୁ ଯାଅ। ଯେତେବେଳେ ଦାଉଦ ଗଲିଆଥଙ୍କ ସାମ୍ନା କରିବାକୁ ଯାଇଥିଲେ, ତାଙ୍କର ବିଜୟ ତାଙ୍କ ଆକାରରୁ ନୁହେଁ, ବରଂ ତାଙ୍କ ଆତ୍ମବିଶ୍ୱାସରୁ ଆସିଥିଲା। ଜୀବନ ପରିବର୍ତ୍ତନକାରୀ ନିୟମ ହେଉଛି, ସକାଳେ ପ୍ରତିଦିନ ଉଠି ଏହି ତିନୋଟି କଥା କୁହ। ପ୍ରତିଦିନ ସକାଳେ ଉଠି ଏହି ତିନୋଟି କଥା କୁହ: ମୁଁ ହାରିବି ନାହିଁ, ମୁଁ ଶିଖି ଚାଲିଥିବି, ମୁଁ ଗତକାଲି ଅପେକ୍ଷା ଆଜି ଭଲ କରିବି। ଯଦି ତୁମେ ଏହି ତିନୋଟି ବାକ୍ୟକୁ କାର୍ଯ୍ୟକାରୀ କର, ଆଗାମୀ ବର୍ଷ ଗୁଡ଼ିକ ତୁମ ଜୀବନକୁ ପରିବର୍ତ୍ତନ କରିଦେବ। ବନ୍ଧୁଗଣ, ତୁମ ଜୀବନ ପରିବର୍ତ୍ତନ କରିବା ପାଇଁ ନୂତନ ବର୍ଷକୁ ଅପେକ୍ଷା କର ନାହିଁ, ନୂତନ ମାସକୁ ଅପେକ୍ଷା କର ନାହିଁ, କୌଣସି ବିଷୟକୁ ଅପେକ୍ଷା କର ନାହିଁ, ସୋମବାରକୁ ଅପେକ୍ଷା କର ନାହିଁ, ଶୁକ୍ରବାରକୁ ଅପେକ୍ଷା କର ନାହିଁ। ନୂତନ ଜୀବନ ଆଜି, ବର୍ତ୍ତମାନ, ଏହି ମୁହୂର୍ତ୍ତରେ ଆରମ୍ଭ କର। ମନେ ରଖ, ସଫଳ ଲୋକମାନେ କେବେ ହାର ମାନନ୍ତି ନାହିଁ। ଯଦି ପଥ କଷ୍ଟକର ହୁଏ, ରାସ୍ତା କଷ୍ଟ ହୁଏ, ତଥାପି ସଠିକ୍ ଦିଗରେ ଆଗକୁ ଚାଲ। ଆଉ ଯେତେବେଳେ ଦେଖୁଛ ଯିବାବେଳେ ରାସ୍ତା କଷ୍ଟକର ହେଉଛି, ସେତେବେଳେ ବୁଝିଯାଅ ତୁମେ ଠିକ୍ ଦିଗରେ ଗତି କରୁଛ। ତେଣୁ ପରମେଶ୍ୱର ତୁମକୁ ପରାସ୍ତ ହେବା ପାଇଁ ନୁହେଁ, ବରଂ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସୃଷ୍ଟି କରିଛନ୍ତି। ସର୍ବଦା ଏହାକୁ ମନେ ରଖ, ପରମେଶ୍ୱର ତୁମକୁ ହାରିବା ପାଇଁ ନୁହେଁ, କିନ୍ତୁ ତୁମର ଉଦ୍ଦେଶ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସେ ତୁମକୁ ସୃଷ୍ଟି କରିଛନ୍ତି। ତେଣୁ ଆଜି ନିଷ୍ପତ୍ତି ନିଅ, ମୁଁ ପରିସ୍ଥିତିର ଦାସ ହେବି ନାହିଁ, ମୁଁ ପ୍ରତିଦିନ ଭଲ ହେବି, ମୁଁ କେବେ ହାର ମାନିବି ନାହିଁ। ଧନ୍ୟବାଦ ବନ୍ଧୁ। ଈଶ୍ୱର ତୁମକୁ ଶକ୍ତି, ଜ୍ଞାନ ଏବଂ ସଫଳତା ପ୍ରଦାନ କରନ୍ତୁ। ଆମେନ୍, ଆମେନ୍, ଆମେନ୍।